ଏସିଆର ସର୍ବବୃହତ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଉତ୍ତରପ୍ରଦେଶ ଜେୱର ଏୟାରପୋର୍ଟ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 10,050 କୋଟିରୁ ଅଧିକ। ଆଇଟିଡିଏ ଅଧିକାରୀ ସନ୍ତୋଷ ଦାସଙ୍କ ବିଭିନ୍ନ ଠିକଣାରୁ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ମିଳିଲା 13,60,000 ନଗଦ ଟଙ୍କା। ଭୁବନେଶ୍ୱର ଓ ବାଲେଶ୍ୱରରେ ରହିଛି 4 ମହଲା ବିଶିଷ୍ଟ ଘର। 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ଜଗତପୁରରେ ଏସ୍ଆର୍ ଆଲକାଭେବ୍ରେ ସିବିଆଇ ଚଢ଼ାଉ। ପଞ୍ଜାବ ନ୍ୟାସନାଲ ଓ ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ଅଭିଯୋଗ। 2013ରୁ ଋଣ ନେଇ ଫେରାଇ ନଥିବାର ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 1.5 ଲକ୍ଷ ହିତାଧିକାରୀ ହେବେ ଉପକୃତ। ସୁବର୍ଣ୍ଣପୁରକୁ 300 କୋଟିର ପ୍ରକଳ୍ପ ଭେଟି। ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ। ସେପଟେ ସମ୍ବଲପୁର ବୁର୍ଲାରେ 4ରୁ 5 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ସଂକ୍ରମଣ। ଏବଂ ବଢ଼ିଲା ନୌସେନା ଶକ୍ତି। ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। 43 ନୌସେନା ଅଧିକାରୀ ଓ ଯବାନଙ୍କୁ ନେଇ ଥରକରେ 1020 କିଲୋମିଟରର ଯାତ୍ରା କରିବାର ରହିଛି କ୍ଷମତା।